ଓଡ଼ିଶାର ଏକ ଘନ ଜଙ୍ଗଲ ମଧ୍ୟରେ ଗୋଟିଏ ପୁରୁଣା ଭଙ୍ଗା ମନ୍ଦିର ଥିଲା। ସେହି ମନ୍ଦିର ବହୁ ବର୍ଷ ଧରି ବନ୍ଦ ଥିଲା। ଗାଁର ଲୋକମାନେ ସେଠାକୁ ଯିବାକୁ ଡରୁଥିଲେ। ଗାଁର ବୃଦ୍ଧମାନେ ସବୁବେଳେ କହୁଥିଲେ, ସେହି ମନ୍ଦିରର ଘଣ୍ଟା ରାତିରେ ଆପେ ଆପେ ବାଜେ ବୋଲି ଏବଂ ଯିଏ ସେ ମନ୍ଦିରକୁ ଥରେ ଯାଏ, ଆଉ କେବେ ସିଏ ବାପସ ଆସିନଥାଏ। ତ ଭୁବନେଶ୍ୱରର ଚାରିଜଣ ସାଙ୍ଗ ଦୀପକ, ଅଜୟ, ରୋହିତ, ସୁନୀଲ ଗୋଟେ ଦିନ ସେଇ ଜଙ୍ଗଲକୁ ଯିବାକୁ ଯୋଜନା କଲେ। ସେମାନେ ଶୁଣିଥିଲେ ସେଇ ମନ୍ଦିର ତଳେ ଗୋଟିଏ ଲୁଚା ଧନ ରହିଛି। ଦୀପକ ହସି ହସି କହିଲେ, "ଆମେ ଯଦି ସେଇ ଧନ ମିଳାଇ ପାରିବୁ, ତାହେଲେ ଆମ ଜୀବନ ପୁରା ବଦଳିଯିବ।" ତିନି ଜଣ ମିତ୍ର ମଧ୍ୟ ତାଙ୍କ କଥାରେ ସହମତ ଦେଲେ। ସନ୍ଧ୍ୟା ସମୟରେ ସେମାନେ ସେଇ ଜଙ୍ଗଲ ଭିତରକୁ ପ୍ରବେଶ କଲେ। ମନ୍ଦିରର ଚାରିପାଖରେ ଗଭୀର ନୀରବତା ଥିଲା। ଦ୍ୱାରଟି ଅଧା ଖୋଲା ଥିଲା ଓ ତା ଭିତରେ ଗୋଟିଏ ପୁରୁଣା ମୂର୍ତ୍ତି ସହିତ ଏକ ବଡ଼ ଘଣ୍ଟା ଲଟକି ଥିଲା। ହଠାତ୍ ଟାଙ୍ଗ ଟାଙ୍ଗ ଟାଙ୍ଗ, ଘଣ୍ଟାଟି ଆପେ ଆପେ ବାଜି ଉଠିଲା। ଚାରିଜଣ ମିତ୍ର ଭୟ ପାଇଗଲେ। ଅଜୟ ଧୀରେ ଧୀରେ କହିଲେ, "ଆରେ, ଏଇ କିଏ ଘଣ୍ଟାଟି ବାଜେଇଲା? କିନ୍ତୁ ମନ୍ଦିର ଭିତରେ ତ କେହି ନାହାନ୍ତି।" ସେଇ ମନ୍ଦିର ଭିତରେ ଏକ ଛୋଟ ଘର ମଧ୍ୟ ଥିଲା। ଘର ଦ୍ୱାରରେ ଲେଖା ହେଇଥିଲା, "ଏହି ଦ୍ୱାର ଖୋଲିବା ମନା।" କିନ୍ତୁ ରୋହିତ କହିଲେ, "ଏଠାରେ ନିଶ୍ଚିନ୍ତ ସେଇ ଧନ ଲୁଚି ରହିଛି।" ସେ ଦ୍ୱାରଟିକି ଧକ୍କା ଦେଇ ଖୋଲିଦେଲା। ଭିତରେ ଏକ ପୁରୁଣା ଲୁହାର ପେଟି ଥିଲା। ସେମାନେ ଖୁସିରେ ପୁରା ଆତ୍ମୀୟ ହୋଇଗଲେ, ପୁରା ଖୁସିରେ ତଳେ ଗଡ଼ିଗଲେ। କିନ୍ତୁ ଯେତେବେଳେ ସେମାନେ ପେଟି ଖୋଲିଲେ, ସେତେବେଳେ ସେମାନେ ଦେଖିଲେ ଯେ ତା ଭିତରେ କୌଣସି ଧନ ନଥିଲା। ଗୋଟିଏ ପୁରୁଣା ଆଇନା ସେଥିରେ ପଡ଼ିଥିଲା। ଦୀପକ ଆଇନାଟି ହାତରେ ଧଇଲେ। ସେ ଆଇନାରେ ନିଜ ମୁହଁକୁ ଦେଖିଲେ। କିନ୍ତୁ ହଠାତ୍ ଆଇନାର ତା ପଛପଟେ ଗୋଟିଏ ପୁରୁଣା ପୂଜାରୀ ଦଣ୍ଡାୟମାନ ହେଉଥିବାର ସେ ଦେଖିବାକୁ ପାଇଲେ। ଦୀପକ ଟିକେ ଭୟଭୀତ ହେଇଗଲେ। ତାପରେ କ'ଣ କଲେ ନା, ପଛକୁ ସେ ଉଣ୍ଡିଲେ, ଦେଖିଲେ ସେଠାରେ କେହି ନଥିଲେ। ତାପରେ ଆଇନାଟିକୁ ଗୋଟିଏ ଥଣ୍ଡା ସ୍ୱର ଆସିବାର ଶୁଭାଗଲା, "ଏଇ ମନ୍ଦିରର ଧନ ନେବାକୁ ଆସିଛ? ଏବେ ତୁମେ ଏଇ ମନ୍ଦିରର ରକ୍ଷକ।" ହଠାତ୍ ମନ୍ଦିରର ଦ୍ୱାର ଆପେ ଆପେ ବନ୍ଦ ହେଇଗଲା। ଟାଙ୍ଗ ଟାଙ୍ଗ ଟାଙ୍ଗ, ଘଣ୍ଟା ଆଉ ଥରେ ଜୋରରେ ବାଜିବାକୁ ଲାଗିଲା। ପରଦିନ ସକାଳେ ଗାଁ ଲୋକମାନେ ଯେତେବେଳେ ଖବର ପାଇଲେ, ସେତେବେଳେ ସେମାନେ କ'ଣ ଦେଖିଲେ ନା, ମନ୍ଦିରର ଦ୍ୱାର ଆଗରେ ଚାରୋଟି ନୂଆ ପୂଜାରୀ ମୂର୍ତ୍ତି ରହିଛି। ସେମାନଙ୍କ ମୁହଁ ଠିକ୍ ସେଇ ଚାରି ମିତ୍ରଙ୍କ ପରି ଥିଲା। ସେଇଦିନଠାରୁ ପ୍ରତ୍ୟେକ ରାତିରେ ଜଙ୍ଗଲ ଭିତରୁ ଏକ ଘଣ୍ଟାର ଶବ୍ଦ ଶୁଭାଯାଏ, ଟାଙ୍ଗ ଟାଙ୍ଗ।